ଅତାବିରା ବସଷ୍ଟାଣ୍ଡରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଙ୍କ ଗିରଫ ପରେ ଆପ୍ ଅତାବିରା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପଦଯାତ୍ରା। ଆଜି ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଙ୍କ ଗିରଫ ଓ ଇଡି ଦ୍ୱାରା ନିର୍ଯାତନାକୁ ନେଇ ଆମ୍ ଆଦମୀ ପାର୍ଟି ଅତାବିରା ପକ୍ଷରୁ ପ୍ରତିବାଦ କରାଯାଇଛି। ସଞ୍ଜୟ ସିଂ ଙ୍କ ଉପରେ ଫର୍ଜି କେସ୍ ଲଗାଇ କେନ୍ଦ୍ରର ମୋଦି ସରକାର ଆକ୍ରୋଶମୂଳକ ସିବିଆଇ ଓ ଇଡିକୁ ଲଗାଇ ଗିରଫ କରିଥିବାରୁ ଏହାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲାଇଛି। ସ୍ଥାନୀୟ ବସଷ୍ଟାଣ୍ଡ ଛକଠାରେ ଆପ୍ କାର୍ଯ୍ୟକର୍ତ୍ତାମାନେ ମୋଦି ବିରୋଧୀ ନାରା ଲଗାଇ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଆଗାମୀ ନିର୍ବାଚନରେ ବିଜେପି ଶୋଚନୀୟ ଭାବେ ହାରୁଥିବା ଭୟରେ ଏବେ ବିରୋଧୀ ଦଳର ନେତାଙ୍କୁ ଗିରଫ କରୁଛି ବୋଲି ଜିଲ୍ଲା ଆବାହକ ଭବାନୀ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ଆପ୍ ପାର୍ଟିର ସଭାପତି ଯଦୁମଣି ପ୍ରଧାନ, ନିର୍ବାଚନ ମଣ୍ଡଳୀ ସଭାପତି ଜୟକୃଷ୍ଣ ଛୁରିଆ, ନରୋତ୍ତମ ପଣ୍ଡା, ଅବିନାଶ ବାଗ, ସୁବଳ ପ୍ରଧାନ, ଭାରତ ମହାନନ୍ଦ, ବିଲୁ ପ୍ରଧାନ, ସୁରଜିତ ସାଗର, ପୂର୍ଣ୍ଣଚନ୍ଦ୍ର ପେରା, ରାକେଶ ସେଠ, ଶକ୍ତି ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Ground News 7।